ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ହିଁ ଥିବେ। ଆଜି ସକାଳୁ କାମ ଦାମ ସବୁ ସରିଲା, ଏବେ ଗାଧୋଇ ବୁଡ଼ିକି ଆସିଗଲୁ। ଏବେ ଇଏ କରି ବାସି କାମ ସବୁ ସରେଇକି ଆସିଗଲି, ପୂଜା ପାଠ ସବୁ ସରିଲା। ଏବେ ଡେଲି ରୁଟିନ୍ ଷ୍ଟାର୍ଟ କରିବା। ମୋ ପୁଅ ତ ଶୋଇଛି, ଉଠିନି। ଦେଖନ୍ତୁ, ସେ ଶୋଇଯାଇଛି। ସେ ଶୋଇଥିବା ଭିତରେ ତାର ଜଳଖିଆ ପ୍ରକାର ଟିକେ ବନେଇକି ରଖିଦେବି ଯାଉଛି। ତାପରେ ତାକୁ ଉଠେଇକି ବ୍ରସ୍ ଫ୍ରସ୍ କରାଇବା, ଟାଇମ୍ ହେଲାଣି। ହଉ, ତେବେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ। ତେବେ କିଚେନ୍କୁ ଯିବା। କିଚେନ୍କୁ ଆସିଗଲେ ଏବେ ଜଳଖିଆର ବ୍ୟବସ୍ଥା କରିବା। କ'ଣ ଚାଲନ୍ତୁ, କଥା କ'ଣ ଦେଖାଯାଉ, କ'ଣ ଷ୍ଟାର୍ଟ କରିବା। ଅଟା ଫଟା ଦଳି ଦିଏ, ତାପରେ ଭଜା ଭୁଜି କ'ଣ ଭାଜିବା କି ତରକାରୀ କ'ଣ କରିବା। କିଛିଟା ଜଳଖିଆ ଏଇଟା ବନଉଛି। ସେପଟେ ସନ୍ତୁଳା ବସେଇ ଦେଇଛି। ଏପଟେ ପୁଅ ପାଇଁ ଦୁଇଟା ଆଳୁ ସିଝେଇ ଦେଇଛି, ତାକୁ ଆଳୁ ପରଠା କରିକି ଦେଇଦେଲି। ଦେବା ପାଇଁ ତାକୁ ଆଳୁ ପରଠା ସିଝେଇ ଦେଇଛି, ଆଉ ସେଇପଟେ ତାକୁ ସନ୍ତୁଳା ବସେଇ ଦେଇଛି। ଜଳଖିଆ ଏଇଟା ସକାଳର ଜଳଖିଆ ମୁଁ କରିଦିଏ ଶୀଘ୍ର ଶୀଘ୍ର। ଏଇଟା ଅଟା ଚକୁଟି ଦେଉଛି। ଅଟା ଚଟକି ସାରିଲା ପରେ ପୁଅ ପାଇଁ ଆଳୁ ପରଠା ଦୁଇଟା କରିଦେବି, ଆଉ ସମସ୍ତଙ୍କ ପାଇଁ ସନ୍ତୁଳା ଟିକେ କରିଦେଇଥିଲି। ଜଳଖିଆ କାମ ସରିଗଲା, ସମସ୍ତେ ଖାଇବା ପାଇଁ ଦେଇଦେଲୁ। ବାସନ ଫାସନ ବି ଧୁଆ ଧୁଇ ହେଇଗଲା, ରୋଷେଇ ଘର ସଫା ବି ହେଇଗଲା। ଏବେ ଲଞ୍ଚ ବନେଇବା। ଲଞ୍ଚରେ ଆଜି ମୁଁ ଗୋଟେ ନୂଆ ଷ୍ଟାଇଲର ତରକାରୀ ବନେଇବି। ଆପଣମାନେ ବି ବନେଇଥିବେ, ଯାହା କୁହନ୍ତି ବଡ଼ା ତରକାରୀ, ଚଣା ଡାଲି ବଡ଼ା, ଯାହା ଟେଷ୍ଟି ବି ଲାଗେ ଆଉ ବହୁତ ବଢ଼ିଆ ଲାଗେ। ତ ମୁଁ ସେଇ ରେସିପି ଆପଣମାନଙ୍କ ସହିତ ଆଜି ସେୟାର କରିବି। ତାଠୁ ଆଗରୁ ମୁଁ ଆମ୍ବୁଲ କିଛି ବସେଇଛି, ଯାହାକି ମୁଁ ଆମ୍ବୁଲ ବେସର କରିବି। ସେଇଟା କିପରି ଆମ୍ବୁଲ ବେସର ବି କରୁଛି ତା ବି ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଆମ୍ବୁଲ ବେସର ପାଇଁ ଭୃଷୁଙ୍ଗା ପତ୍ର ଟିକେ ଆଣିବା ଆମ ବାଡ଼ିରୁ। ଯାଇଥିଲି ଆମ ବାଡ଼ି ପଟୁ କିଛି ଆମ୍ବୁଲ ରାଇ କରିବି, ସେଇଟା ଆଣିଛି। ଭୃଷୁଙ୍ଗା ପତ୍ର ଧୋଇକି ରଖିଦେଇଛି। ଚାଲନ୍ତୁ ଆଜି ଲଞ୍ଚ ବନେଇବା ବ୍ୟବସ୍ଥା କରିବା। ବୁଟ ଡାଲି ଭିଜେଇଥିଲି ମୁଁ, ବୁଟ ଡାଲିକି ଭିଜେଇକି ଏଟାକୁ ଏବେ ବାଟିକି ରଖିଦେଇଛି। 2-3 ଘଣ୍ଟା ବୁଟ ଡାଲି ଭିଜେଇକି ରଖିଦେଲି। ତାକୁ ଗ୍ରାଇଣ୍ଡରରେ ଦରଗଡ଼ିଆ ପେଷ୍ଟ କରିଦେଲି। କିଛି ମସଲା ନେବି, ମୁଁ ବହୁତ ସାରା ମସଲା ବାଟିଛି, କିନ୍ତୁ ମୁଁ ଏଇଠି 4 ଚାମଚ ମସଲା ନେବି, 2ଟା ଟମାଟର ନେବି। ୟାକୁ ମୁଁ ଏବେ ତରକାରୀ କରିବି। କେଉଁ ବୁଟ ଡାଲି କହୁଛି, ସରି, ଚଣା ଡାଲି। ଦେଖେଇ ଦେଉଛି କେଉଁ ଡାଲି ନେଇକି ମୁଁ ଭିଜେଇଥିଲି। ଏଇଟାକୁ ଚଣା ଡାଲି କୁହନ୍ତି। ଏଇ ଡାଲି ନେଇଥିଲି। ଏଇ ଡାଲି 2 କପ୍ ନେଇକି ମୁଁ ଭିଜେଇ ଦେଇଥିଲି 2-3 ଘଣ୍ଟା। ତାପରେ ତାକୁ ଦରଗଡ଼ିଆ ଗ୍ରାଇଣ୍ଡରରେ ପେଷ୍ଟ କରିଦେଲି। ଏବେ ତାକୁ ବଡ଼ା ସାଇଜ୍ର କରିବା, ବଡ଼ ସାଇଜ୍ର କରିକି ତାକୁ ତରକାରୀ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ କରୁଛି। ଚଣା ଡାଲି ପେଷ୍ଟରେ ଉପରେ ଲୁଣ ଟିକେ ପକାଇଦେଲି, ହଳଦୀ ଟିକେ ପକାଇଦେବି। ଲୁଣ ଟିକେ ହଳଦୀରେ ପକାଇକି ତାକୁ ଭଲରେ ଗୋଳେଇ ଦେଲି। ଫ୍ରାଏ ପ୍ୟାନ୍ ଗୋଟେ ସେପଟେ ବସେଇ ଦେଇଛି, ସେ ଗରମ ହେଉଛି। ଫ୍ରାଏ ପ୍ୟାନ୍ ତାତିଗଲାଣି, ତା ଉପରେ ଟିକେ ତେଲ ଦେଇଦେବି। ୟାକୁ ମୁଁ ଫ୍ରାଏ କରିବିନି, ହାଲକା ଖାଲି ଭାଜିବି, ଯେ ବେଶୀ ବି ତେଲ ଦରକାର ପଡ଼ିବନି। ବେଶୀ ଅଏଲ୍ଟା ବି ଭଲ ଲାଗେନି ଏଇଟା, କିନ୍ତୁ ଛାଣିକି ବି କଲେ ତରକାରୀ ଭଲ ଲାଗେ। କିନ୍ତୁ ମୁଁ ଏହାକୁ ପୁରା ହାଲକା ଫ୍ରାଏ କରିବି ତାୱାରେ, ନନଷ୍ଟିକ୍ ତାୱାରେ। ଆପଣ ଏଇଭଳିଆ ବି କରିପାରିବେ, ୟାକୁ ଛାଣିକି ବି କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ୟାକୁ ହାଲକା ଭାଜିକି ବି କରିଥିଲି, ଏଇଭଳିଆ ବଡ଼ା କରିଦେଲି। ଏମିତିଆ ସବୁ ବଡ଼ା କରିଦେବି। ଏଇଟା ଆମ୍ବୁଲ ରାଇ କରିବି କହିକି ଆମ୍ବୁଲ ସିଝେଇକି ରଖିଥିଲି। ସେଇଠି କିଛି ସୋରିଷ ବାଟଣା ଦେଇଦେଲି, ହଳଦୀ ଟିକେ ଦେଇଦେବି, ଲୁଣ ଟିକେ ଦେଇଦେବି, ଆଉ ଲଙ୍କା ଗୁଣ୍ଡ ଟିକେ ଦେଇକି ତାକୁ ଭଲ ଭାବରେ ଟିକେ ଫୁଟେଇଦେବି। ଆଉ ଗୁଡ଼ ଖଣ୍ଡେ, ଗୁଡ଼ ଗୋଟେ ଟୁକୁରା ଦେଇଦେଲି, ବେଶ ଖଟା ମିଠା ହେଲେ ଭଲ ଲାଗେ। ଗୁଡ଼ ଟିକେ ପକାଇ ଦେଇକି ଲଙ୍କାଗୁଣ୍ଡ ଟିକେ ପକାଇଦେଲି, ଇଏ ଫୁଟିଯିବ। ଏଇଟା ସିମ୍ପଲ୍ ଆମ୍ବୁଲ ରାଇ, ଏମିତିଆ କଲେ ବି ଭଲ ଲାଗେ। ଦହିବାଲା ବି ଗୋଟେ ଅଛି, ଦହିବାଲା ବି କେଉଁଦିନ ମୁଁ ଆପଣମାନଙ୍କ ସହ ସେୟାର କରିବି। ଏବେ ତାକୁ ଛୁଙ୍କ ପକାଇଦେବି। ସେଇପଟେ ବଡ଼ା ସବୁ ରଖିଥିଲି, ସେ ବଡ଼ା ବି ସବୁ ହେଇଗଲାଣି। ଏଇଭଳିଆ ବଡ଼ା ହେଇଯିବ, ତାକୁ ଓହ୍ଲେଇ ଦେବେ। ଆଉ କିଛି ଥିଲା, ଆଉ କିଛି ବଡ଼ାକୁ ସେଇଭଳିଆ ପକାଇଦେଲି। ଏପଟେ ବି ତେଲ ଫ୍ରାଏ ପ୍ୟାନ୍ ଗରମ ହେଇଗଲା, ଲଙ୍କା ଫୁଟଣ ପକାଇଦେଲି, କିଛି ଭୃସୁଙ୍ଗା ପତ୍ର ତାକୁ ବି ପକାଇଦେବି। ସେ ଭଲରେ ଭାଜି ହେଇଗଲା ପରେ ଆମ୍ବୁଲ ସୋରିଷ ଯେଉଁ ମୁଁ ଫୁଟେଇକି ରଖିଥିଲି, ଗୁଡ଼ ଟିକେ ପକାଇକି ତାକୁ ବି ପକାଇଦେଲି। ଖଟା ମିଠା ହେଲେ ଭଲ ଲାଗେ, ଆଉ ଭଲ ଲାଗୁଥିଲା ବି, ଏମିତିଆ କଲେ ବି ଭଲ ଲାଗେ। ଆମର ଏଇ ରେଡ଼ି ହେଇଗଲା ଆମ୍ବୁଲ ବେସର। ଏଠି ବଡ଼ା ସବୁ ରେଡ଼ି ହେଇଗଲା। ଏବେ ବଡ଼ା ତରକାରୀ କରିବା। କଢ଼େଇ ଗୋଟେ ବସେଇଦେଲି, କିଛି ଅଏଲ୍ ପକାଇଦେଲି, ସେଠି ପିଆଜ ଗୋଟେ କାଟିକି ପକାଇଦେବି। ତେଲ ଟିକେ ତାତିଯାଉ, ପିଆଜ ପକାଇଦେଲି, ତାକୁ ଟିକେ ହାଲକା ଲାଲ କରିକି ଭାଜିଦେବି। ନର୍ମାଲି ଯେମିତି ତରକାରୀ କରାଯାଏ ସେଇଭଳିଆ ବଡ଼ା ତରକାରୀ କଲେ, ଖାଲି ବଡ଼ା ସେଇଭଳିଆ ତାକୁ ପେଷ୍ଟ କରିକି ଭାଜିକି ରଖାହେବ, ଆଉ ତାପରେ ଏପଟେ ତରକାରୀ କରିଦେବି। ମସଲା କିଛି ପକାଇଦେଲି, ମସଲା ଟିକେ ଭାଜି ହେଇଗଲେ ଟମାଟର ପକାଇଦେବି। କିଛି କଲର୍ ଲଙ୍କା ଆଡ଼୍ କଲି, ହଳଦୀ ଆଡ଼୍ କଲି, ଭଲ ଭାବରେ ଭାଜିଦେବି ସେଇ ମସଲା ସବୁ। ତାପରେ ଟମାଟର ପକାଇଦେବି। ଏବେ ମସଲାଟା ଭାଜି ହେଇଗଲା ପରେ ଟମାଟର ଏବେ ଆଡ଼୍ କରିବି। ବଡ଼ା ହେଇକି ସବୁ ରେଡ଼ି ହେଇଗଲା, ତାକୁ ରଖିଦେଲି। ଟମାଟର ପକାଇଦେଲି, ଟମାଟରକୁ ଟିକେ ଲୁଣ ପକାଇଦେଲି, କାହିଁକିନା ସେ ନରମ ହେଇଗଲେ ଶୀଘ୍ର ଭାଜି ହେଇଯିବ, ଆଉ ପୁରା ମସଲା ଆଉ ଟମାଟର ପୁରା ମିକ୍ସ ହେଇଯିବ, ହେଲେ ଝୋଳଟା ବହଳିଆ ହେବ। ଏଇଭଳିଆ ଦେଖନ୍ତୁ, ଆଉ ତରକାରୀଟା ଟେଷ୍ଟି ହେବ, ପୁରା ମିକ୍ସ ହେଇଯିବ। ଆପଣ ଟମାଟର ପ୍ୟୁରି କରିକି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମସଲା ଭାଜି ହେଇଗଲା, ଟିକେ ପାଣି ପକାଇଦେଲି, ତାକୁ ଭଲ ଭାବରେ ଏବେ ଫୁଟେଇଦେବି। କିଛି ଗରମ ମସଲା ଆଡ଼୍ କରିଦେଲି। ତାପରେ ବଡ଼ା ଗୁଡ଼ାକୁ ପକାଇଦେବି। ବଡ଼ା ଗୁଡ଼ା ଆକ୍ଚୁଆଲି ପାଣି ପିଏ, ତ ସେ ପାଇଁ ପାଣିରେ ପକାଇଦେଲି, ତାକୁ ଘୋଡ଼େଇକି ରଖିଦେବି। କିଛି ଡେରି ପରେ ବଡ଼ା ତରକାରୀ ଆମର ରେଡ଼ି ହେଇଗଲା। ଯଦି ଭଲ ଲାଗିଥିବ ତ ଏଇ ରେସିପିଟା, କିଛି ନଥିଲେ ବି ଆପଣ ଏଇ ରେସିପି କରିକି ଘରେ ଖାଇପାରିବେ, ବହୁତ ଟେଷ୍ଟି। ଯଦି ରେସିପି ଭଲ ତ ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣାଇବେ।
ଲଞ୍ଚ ହେଇଗଲା ରେଡ଼ି, ଖାଇବା ପାଇଁ ବାଢ଼ିଦେଲୁ, ଏବେ ଖାଇବେ।